ଗତକାଲି ସମସ୍ତ ଅର୍ବାନ୍ ଲୋକାଲ୍ ବଡ଼ି ବା ନିକାୟମାନଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସୁଥିବା ବର୍ଷା ଦିନରେ କିପରି କୌଣସି କଷ୍ଟ ଯେପରି ଜନସାଧାରଣଙ୍କୁ ନ ପହଞ୍ଚିବ, ଯାହାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ବର୍ଷା ଦିନରେ କୌଣସି କଷ୍ଟ ହେବ ନାହିଁ, ସେଥିପାଇଁ ଆମେ ଗୋଟେ ଆଗୁଆ ତାଙ୍କୁ ସୂଚନା ପ୍ରଦାନ କରୁଛୁ। ସେଥିରେ ପ୍ରଥମ କଥା ହେଲା, ନିଜ ଏରିଆରେ ଥିବା ଯେଉଁ ନାଳ ଗୁଡ଼ିକ ସେ ପ୍ରଥମେ ସେମାନେ ସଫା କରିବେ, ସେ ବାର୍ଷିକ ସଫା କାର୍ଯ୍ୟକ୍ରମ କରିବେ 7 ଦିନ ଭିତରେ। ଆଜି ମଧ୍ୟ ସେ ଅନୁସାରେ ତାଙ୍କ ପାଇଁ ଗୋଟେ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି 3:30 ସମୟରେ। କୌଣସି ଡ୍ରେନ୍ ଯେପରି ମୁକୁଳା ନ ପଡ଼େ, କୌଣସି ଦୁର୍ଘଟଣା ନ ହୁଏ, ତା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସମ୍ବେଦନଶୀଳ ଏରିଆ ଯେଉଁଠି ଆଗରୁ ପମ୍ପ ରଖିବା ଦରକାର, ଯେଉଁଠି ପାଣି ବୁଡ଼ି ରହୁଛି ତଳିଆ ଅଞ୍ଚଳରେ, ସେ ପମ୍ପକୁ ଆଗରୁ ପ୍ରି ପୋଜିସନ୍ କରିବେ। ଗୋଟେ unified control and command system କରିବା ପାଇଁ ଏଥର ମଧ୍ୟ, ଗତ ଥର କୁହାଯାଇଥିଲା, ଏଥର ମଧ୍ୟ କୁହାଯାଉଛି। ସେଠି ସବୁ ବିଭାଗର ଅଧିକାରୀମାନେ ଆସିକିରି ଯେତେବେଳେ ବର୍ଷା, ଅତି ବର୍ଷା ସମୟରେ, ଅତ୍ୟଧିକ ବର୍ଷା ସମୟରେ ବା ଯେତେବେଳେ ବନ୍ୟା ଆସିବ ତା ସମୟରେ, ସେହି ସମୟରେ ଏକା ସାଙ୍ଗରେ ବସି କାମ କରିବେ। ଯେଉଁ ଅଞ୍ଚଳ ଗୁଡ଼ିକ ବୁଡ଼ିଯିବାର ସମ୍ଭାବନା ରହିଛି, ତାକୁ ଆଗରୁ ସେ ଅଞ୍ଚଳକୁ ଯେଉଁ ଜାଗାରେ ରହିବେ ଯାଇକିରି ତାଙ୍କୁ ବାହାର କରି ରଖାଯିବ, ସେଇ ଅଞ୍ଚଳରେ ଥିବା ଘରଗୁଡ଼ିକୁ ଦେଖିବେ ଏବଂ ଆଗୁଆ ପଦକ୍ଷେପ ନେବେ। ତାଙ୍କ ଭିତରେ ପ୍ରଥମରୁ 15 ଦିନ ପୂର୍ବରୁ ସେମାନେ ମିଟିଂ କରିକି ସବୁ ଅଫିସରମାନଙ୍କୁ ଜଣେଇବେ ଯେ କାହାର କର୍ତ୍ତବ୍ୟ କ'ଣ ରହିଛି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଏବଂ କମିଶନରମାନେ ତାଙ୍କର ଅଫିସରମାନଙ୍କ ଦ୍ୱାରା ପ୍ରତ୍ୟେକ ନାଳ ଯେପରି ଫ୍ରି ଫ୍ଲୋ ଅଫ୍, ଯାହାକୁ କୁହାଯାଏ ସୁବିଧାରେ ପାଣି ବୋହିଯାଇପାରିବ, ତାର ବ୍ୟବସ୍ଥା କରିବେ। କୌଣସି ଗଛ ଯଦି ଅସୁବିଧା ଅଛି, କୌଣସି ପଡ଼ିଯିବାର ସମ୍ଭାବନା ଅଛି ବା ଭାଙ୍ଗିଯାଇ ଭଙ୍ଗାଥିବା ଅବସ୍ଥା, ତାକୁ ମଧ୍ୟ ସଫା କରିବେ। ଏଇଭଳିଆ ବିଭିନ୍ନ ପ୍ରକାର ସୂଚନା ତାଙ୍କୁ ଅଗ୍ରିମ ଭାବେ ଦିଆଯାଉଛି। ତଦ୍ୱାରା ସେମାନେ ନିଜେ ଆଗୁଆ ଜାଗୃତି ରହିବେ ଏବଂ ଆସନ୍ତା ବର୍ଷା ଦିନକୁ ସେମାନେ ସୁଚାରୁ ରୂପେ ମୁକାବିଲା କରିପାରିବେ।